11 ବର୍ଷ ଧରି ହୋଇପାରିଲାନି ମାଳବନ୍ଧ। କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ଗାଁ ପାଣିଘେରରେ। ମହାନଦୀରେ ବନ୍ୟା ପାଣି ପ୍ରବଳ ମାତ୍ରାରେ ବଢ଼ିବା ପରେ ନୟାଗଡ଼ ଜିଲ୍ଲାର ଗଣିଆ, ଖଣ୍ଡପଡ଼ା ଓ ଭାପୁର ବ୍ଲକର ବହୁ ଗାଁ ପାଣିଘେରରେ ରହିଥିବା ଦେଖିବାକୁ ମିଳିଛି। ହୀରାକୁଦ ଡ୍ୟାମରୁ 46ଟି ଗେଟ୍ ଦେଇ ପାଣି ନିଷ୍କାସନ ହେଉଥିବାରୁ ଆଜି ରାତି ସୁଦ୍ଧା ପାଣି ଆହୁରି ବଢ଼ିବାର ସମ୍ଭାବନା ସୃଷ୍ଟି ହୋଇଛି। ଗଣିଆ ରାସଙ୍ଗ ଛାମୁଣ୍ଡିଆ ରାସ୍ତାରେ 5 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଗଣିଆ ବ୍ଲକର 30ରୁ ଅଧିକ ଗାଁ ପାଣିଘେରରେ ରହିଛନ୍ତି। କୃଷିମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ନିଜ ଗାଁ ରାସଙ୍ଗ ଏବେ ପାଣିଘେରରେ ରହିଥିବା ଦେଖିବାକୁ ମିଳିଛି। ରାସଙ୍ଗଠାରେ 2009 ମସିହାରେ ରାସଙ୍ଗ ପତୁରିଆ ମାଳବନ୍ଧ ନିର୍ମାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିବା ବେଳେ ତାହା ଅଧାରେ ଅଟକି ରହିଛି। ଫଳରେ ମହାନଦୀରେ ବଢ଼ି ହେଲେ ପ୍ରତିବର୍ଷ ଏହି ଅଞ୍ଚଳଗୁଡ଼ିକ ପାଣି ଘେରରେ ରହୁଛନ୍ତି। ବିଶେଷ କରି ରାସଙ୍ଗ, ଛାମୁଣ୍ଡିଆ, ବଡ଼ସିଲିଙ୍ଗା, ପତୁରିଆ, କିଶୋର ପ୍ରସାଦ, ପତଣ୍ଡା ଆଦି ତଳିଆ ଅଞ୍ଚଳରେ ଥିବା ହଜାର ହଜାର ଚାଷ ଜମି ପାଣିରେ ବୁଡ଼ି ରହୁଛି। ଫଳରେ ଚାଷୀର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛି। ଧାନ ଫସଲ ଠାରୁ ଆରମ୍ଭ କରି ପନିପରିବା ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ପାଣିର ପ୍ରକୋପ ବହୁ ବଢ଼ୁଥିବାରୁ ଲୋକେ ଭୟ ଓ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆଜି ଅପରାହ୍ନରେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ବ୍ଲକ ଅଧ୍ୟକ୍ଷ ଶଶଦେବ ସ୍ୱାଇଁ, କନ୍ଧମାଳ ସାଂସଦଙ୍କ ପ୍ରତିନିଧି ସଦାଶିବ ମିଶ୍ର ପ୍ରମୁଖ ବନ୍ୟାଞ୍ଚଳ ପରିଦର୍ଶନ କରିବା ସହିତ ଲୋକଙ୍କୁ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ବିଧାୟକ ଗାଁ ଗାଁ ବାଇକ୍ରେ ବୁଲି ପ୍ରତ୍ୟେକ ଗାଁ ପରିଦର୍ଶନ କରିବା ସହିତ ଲୋକଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ଆମେ ଆଜି ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛୁ। ଆମ ପାଖରେ ଆମର ଦଶପଲ୍ଲା ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଅଛନ୍ତି, ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ ଅଛନ୍ତି, ତାଙ୍କ ସହିତ ଆମର କନ୍ଧମାଳ ସାଂସଦଙ୍କ ପ୍ରତିନିଧି ସଦାଶିବ ମିଶ୍ର ଅଛନ୍ତି, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା ଅଛନ୍ତି, ସାମାଜିକ କର୍ମୀ ଆମର ପ୍ରଦୀପ କୁମାର ସାହୁ ଅଛନ୍ତି, ରାସଙ୍ଗର ସରପଞ୍ଚ ମହୋଦୟ ଅଛନ୍ତି। ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଅଛୁ। ସେଇ ଗଣିଆର ତିନୋଟି ପଞ୍ଚାୟତ ପାଣି ଘେରରେ ଅଛି, ରାସଙ୍ଗ, ଛାମୁଣ୍ଡିଆ ଏବଂ ବଡ଼ସିଲିଙ୍ଗା। ଆମେ ସେଇ ପଞ୍ଚାୟତ ଭିତରକୁ ବର୍ତ୍ତମାନ ଯାଉଛୁ। ସେ ଲୋକଙ୍କର ସମସ୍ୟା ବିଷୟରେ ବିଧାୟକ ଲୋକଙ୍କୁ ପଚାରି ବୁଝିବେ। ଲୋକଙ୍କର ସମସ୍ୟା, 3 ଦିନ ଧରି ଲୋକମାନେ ପାଣି ଘେରରେ ଅଛନ୍ତି। ମହାନଦୀରେ ବଢ଼ି ଜୋରରେ ଆସିବା ଫଳରେ ଗଣିଆରେ ତିନୋଟି ପଞ୍ଚାୟତ ଏବେ ପାଣି ଘେରରେ ଅଛନ୍ତି। ବିଶେଷ କରି ରାସଙ୍ଗ, ବଡ଼ସିଲିଙ୍ଗା ଏବଂ ଛାମୁଣ୍ଡିଆ ପଞ୍ଚାୟତ ଲୋକମାନେ। ବର୍ତ୍ତମାନ ବିଧାୟକ ସେମାନଙ୍କ ପାଖକୁ ବୋଟ ଯୋଗେ ଯାଉଛନ୍ତି। ଜଣେ ଭଲ ବିଧାୟକ ହିସାବରେ ଜଣାଶୁଣା ଆମ ଅଞ୍ଚଳରେ। ସେ ବନ୍ୟା ପାଣିକୁ ଖାତିର ନ କରି, ବର୍ଷାକୁ ଭ୍ରୂକ୍ଷେପ ନ କରି ଆଜି ଦିନ ତମାମ ଛଅଟି ପଞ୍ଚାୟତ ସେ ବୁଲି ସାରିଛନ୍ତି ନିଜେ ବାଇକ୍ ଯୋଗେ। ଆଜି ମଧ୍ୟ ଏଇ ପାଣିରେ ହଜାର ହଜାର ହେକ୍ଟର ଜମି ବୁଡ଼ି ଯାଇଥିବା ବେଳେ ବିଧାୟକ ନିଜେ ଆଜି ପରିଦର୍ଶନ କରିବାକୁ ଯାଉଛନ୍ତି ଏବଂ ଲୋକଙ୍କ ସମସ୍ୟା ବୁଝିବାକୁ ଯାଉଛନ୍ତି। ବନ୍ୟାଞ୍ଚଳ ପରିଦର୍ଶନ କରିବା ସମୟରେ ଗାଁ ଲୋକମାନେ ବିଧାୟକଙ୍କୁ ନିଜର ସମସ୍ୟା ବିଷୟରେ ବଖାଣିଥିଲେ। 3 ଦିନ ହେଲା ପାଣି ଘେରରେ ଆପଣମାନେ ଅଛନ୍ତି।
ଆମେ ପାଣି ଘେରରେ ଅଛୁ। ଆଉ ଆମେ ଜଳସେଚନ ଟ୍ୟାପ୍ ପାଣି ଅଛି ଆମର, ବୁଡ଼ି ଯାଇଛି ଟ୍ୟାପ୍ଟା, ଆମେ ପାଣି ପାଉନୁ। ଆଉ ଏଇ ପଚରା ପାଣିକି ଆମେ ଖାଉଛୁ ଆଉ ଭାରି ହଇରାଣ ହେଉଛୁ। ଜମି ଗୁଡ଼ାକ ସବୁ ବୁଡ଼ି ଯାଇଛି, ଫସଲ ଫନ୍ଦା ଯାହା କରିଥିଲୁ ସିଏ ବି ବୁଡ଼ି ଯାଇଛି। ଆମେ ଭାରି ହଇରାଣ ହେଉଛୁ।
ଆପଣ ଯେଉଁ 3 ଦିନ ହେଲା ପାଣି ଘେରରେ ଅଛନ୍ତି, ଆପଣ ଯାତାୟାତରେ କିଛି ଅସୁବିଧା ହେଉଛି ନା ଅସୁବିଧା ହେଉନି?
ନାଇଁ, ଆମେ ଭାରି ହଇରାଣ ହେଉଛୁ। ଆଜି ଆଣିକି ପଡ଼ିଛି, ବୋର୍ଡ଼ ପଡ଼ିଛି।
ବୋର୍ଡ଼ ପଡ଼ିଛି। ଆପଣ ପ୍ରଶାସନ କେହି ଆସିଛନ୍ତି ଆପଣଙ୍କ ପାଖକୁ?
ନା, ଆମ ପାଖକୁ କେହି ଆସିନାହାନ୍ତି।
କୌଣସି ରିଲିଫ ଫିଲିଫ କିଛି ପହଞ୍ଚି ଆପଣ?
ନାଇଁ, ରିଲିଫ କେହି ଦେଇନାହାନ୍ତି କି
ଆପଣ ପ୍ରଶାସନ ପାଖରେ କ'ଣ ନିବେଦନ କରିବେ, କ'ଣ ଅଭିଯୋଗ କରିବେ, କ'ଣ ଦାବି କ'ଣ କରିବେ?
ଆମେ ରିଲିଫ ନାହିଁ କି କିଛି ନାହିଁ, ଆମେ ଭାରି ହଇରାଣ ହେଉଛୁ ଆଉ।
ବିଶେଷ କରି ପତୁରିଆ ରାସଙ୍ଗ ମାଳବନ୍ଧ ନିର୍ମାଣ କଲେ ଏ ସମସ୍ୟା ଆଉ ସୃଷ୍ଟି ହେବ ନାହିଁ ବୋଲି ସେ ବିଧାୟକଙ୍କ ଆଗରେ ଦାବି ରଖିଥିଲେ। ଏପରିକି ବିଧାୟକ ବିଧାନସଭାରେ ଉକ୍ତ ପ୍ରସଙ୍ଗ ଉଠାଇଥିବା କହିଥିବା ବେଳେ ଗଣିଆ ବ୍ଲକରୁ ଏକ ପ୍ରତିନିଧି ମଣ୍ଡଳୀ ସଚିବ ତଥା ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବାକୁ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଆମ ପାଖରେ ଅଛନ୍ତି ବିଧାୟକ ରମେଶ ଚନ୍ଦ୍ର ବେହେରା ଏବଂ ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁ। ସେମାନେ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ମହାନଦୀରେ ବନ୍ୟା ଜଳ ଆସିବା ପରେ ଆଜି ଆପଣ ଗଣିଆ ବ୍ଲକର ପାଞ୍ଚଟି ପଞ୍ଚାୟତ ପାଣି ଘେରରେ ଅଛି, ସେ ବିଷୟରେ ଆପଣ କ'ଣ କହିବେ?
ତ ଯେଉଁ ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି ଏଠି ଦେଖାଦେଇଛି, ଏଇଟା ପ୍ରତ୍ୟେକ ବର୍ଷ ଏଭଳି ଯେତେବେଳେ ମହାନଦୀରେ ପାଣି ଆସେ, ଏଇ ଅଞ୍ଚଳ ଜଳମଗ୍ନ ହୁଏ। ଏଇ ବର୍ଷ ମଧ୍ୟ ଅନୁରୂପ ଭାବରେ ହେଇଛି। ଏହି ପରିପ୍ରେକ୍ଷୀରେ ଆମେ ଏଇ ଯେଉଁ ଚାରି ପାଞ୍ଚଟି ପଞ୍ଚାୟତର ବିଭିନ୍ନ ଗ୍ରାମକୁ ମଧ୍ୟ ପରିଦର୍ଶନ କରି ଯାଇଥିଲୁ ଏବଂ ଦେଖୁଛୁ ସମସ୍ତଙ୍କର ଯେଉଁ ଡିମାଣ୍ଡ ରହୁଛି ଯେ ୟାକୁ କେମିତି ନିୟନ୍ତ୍ରଣ କରାଯାଇପାରିବ। ସମସ୍ତଙ୍କର ମୁଖ୍ୟ ଯେଉଁ ସମସ୍ୟାର କେମିତି ସମାଧାନ କରାଯାଇପାରିବ, ଯାହା ଦ୍ୱାରା ପ୍ରତ୍ୟେକ ବର୍ଷ ଏଇ ଯେଉଁ ବନ୍ୟା ହେଉଛି ତାକୁ କେମିତି ରକ୍ଷା ପାଇବ, ସେଇ ବିଷୟରେ ଲୋକମାନଙ୍କ ସହିତ ଆଲୋଚନା କରାଯାଇଛି। ଏବଂ ଲୋକମାନଙ୍କର ଆଲୋଚନା ପରିପ୍ରେକ୍ଷୀରେ ଗୋଟେ ଡିମାଣ୍ଡ ରହୁଛି ଯେ ଆମର ଯେଉଁ 8-9 ମସିହାରେ ପତୁରିଆରୁ ମଣିଭଦ୍ରା ପର୍ଯ୍ୟନ୍ତ ଯେଉଁ ମାଳବନ୍ଧଟି ଏଠି ତିଆରି ହେବା ପାଇଁ ଯୋଜନା ଥିଲା, ତାହା ଅଧା ନିର୍ମାଣ ଅବସ୍ଥାରେ ଅଛି, ତାକୁ କେମିତି କମ୍ପ୍ଲିଟ୍ କରାଯିବ, ସେଥିପାଇଁ ଲୋକମାନେ ଦୃଢ଼ ଭାବରେ ସେମାନଙ୍କର ପ୍ରସ୍ତାବକୁ ଉପସ୍ଥାପନ କରିଛନ୍ତି। ଏବଂ ମୁଁ ଏଇଟା ଏତିକି କହିବାକୁ ଚାହେଁ ଯେ ସେଇ କାର୍ଯ୍ୟକ୍ରମଟିକୁ ଆଗାମୀ ଦିନରେ ତ୍ୱରିତ ଭାବରେ ପଦକ୍ଷେପ ନେଇ ତାକୁ କାର୍ଯ୍ୟଟିକୁ ଆଗେଇ ନେବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାର ଏ ବିଷୟରେ ସଚେତନ ଅଛନ୍ତି ଏବଂ ଆଗାମୀ ଦିନରେ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକୁ କେମିତି ଆଗକୁ ନିଆଯାଇପାରିବ, ଏ କାର୍ଯ୍ୟ ଯେଉଁ ଅଧୁରା ହେଇକି ଅଛି ତାକୁ କେମିତି କମ୍ପ୍ଲିଟ୍ କରାଯିବ, ତା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ।
ଲୋକମାନଙ୍କର ଅଭିଯୋଗ ହେଉଛି 3 ଦିନ ହେଲା ସେମାନେ ପାଣି ଘେରେ ରହିଛନ୍ତି, କିନ୍ତୁ କୌଣସି ପ୍ରଶାସନ ତାଙ୍କ ପାଖରେ ଆସିକି ପହଞ୍ଚି ପାରିନାହାନ୍ତି। ଏସବୁ ଆପଣ କ'ଣ କହିବେ?
ପ୍ରଥମ କଥା ହେଲା ଯେ ଏଇ ବିଷୟରେ ଜାଣିବା ପାଇଁ ସର୍ବପ୍ରଥମେ ଏଇ ଅଞ୍ଚଳ ପରିଦର୍ଶନ କରିବା ପୂର୍ବରୁ ସ୍ଥାନୀୟ ମାନେ ସରପଞ୍ଚ ମହୋଦୟ, ସମିତି ସଭ୍ୟ ମହୋଦୟ ତଥା ଯେଉଁ ପ୍ରଶାସନ ରହିଲେ, ବ୍ଲକ ଅଧିକାରୀ, ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଏବଂ ତହସିଲଦାର, ସମସ୍ତଙ୍କୁ ନେଇ ଆମର ଯେଉଁ ବ୍ଲକର ପଞ୍ଚାୟତ ସମିତିର ଅଧ୍ୟକ୍ଷ ମହୋଦୟ ଏବଂ ସାଂସଦଙ୍କ ପ୍ରତିନିଧି ମହୋଦୟ, ସମସ୍ତ ଜନପ୍ରତିନିଧିଙ୍କୁ ନେଇ ଗୋଟେ ସମୀକ୍ଷା ବୈଠକ ହେଇଥିଲା। ଏବଂ ସେଇଥିରୁ ଆମେ ଜାଣିଲୁ ଯେ ଯେଉଁ କଥା କହୁଛନ୍ତି ଯେ ଏଇଟା ପ୍ରଶାସନ ପହଞ୍ଚିନି, ତାହା ସମ୍ପୂର୍ଣ୍ଣ ମିଥ୍ୟା।
ଗଣିଆର ଦୁଃଖ ପତୁରିଆ ମାଳବନ୍ଧ, ଯାହାକି ଆମେ ଆଜି ଦେଖିବାକୁ ପାଉଛୁ। 2009 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବନ୍ଧକୁ ଶୁଭ ଦେଇଥିଲେ, ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, କିନ୍ତୁ ଆଜି ସେଇ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିବା ଯେଉଁ ବୋର୍ଡଟି ବୁଡ଼ି ଯାଇଛି, ସେ ବିଷୟରେ ଆପଣ କ'ଣ କହିବେ?
ଧନ୍ୟବାଦ ଦେବି ସର୍ବପ୍ରଥମେ ସେ ସାମ୍ବାଦିକ ବନ୍ଧୁମାନଙ୍କୁ ଅଛନ୍ତି, କାହିଁକି ସେ 5 ଗୋଟି ପଞ୍ଚାୟତ ଆଜି ଆମ ସାଙ୍ଗରେ ବି ବୁଲୁଛନ୍ତି, ପ୍ରଶାସନ ବି ବୁଲୁଛି, ତା ସାଙ୍ଗରେ ଆମର ବିଧାୟକ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ସବୁ ଜନପ୍ରତିନିଧିମାନେ ବି ଆମ ସାଙ୍ଗରେ ଅଛନ୍ତି। ଧନ୍ୟବାଦ ସମସ୍ତଙ୍କୁ ଦେବ ଏଇଥିପାଇଁ ଯେ ଏଇଭଳି ପ୍ରାକୃତିକ ବିପର୍ଯ୍ୟୟ ସବୁ ବର୍ଷ ଆସେ, ତାକୁ ଆମେ ମୁକାବିଲା କରିବା ପାଇଁ ସମସ୍ତେ ତତ୍ପର ଅଛେ। କିନ୍ତୁ କଥାର ଦୁଃଖର ବିଷୟ ଯେଉଁଟା କହିଲେ ଆପଣ ମାଳବନ୍ଧ କଥା, ଏଇଟା ଆଜି ନୁହେଁ, 2009 ମସିହାର କଥା, ତାହା ଏଇଭଳି ଅବସ୍ଥାରେ ରହିଛି। ତେଣୁ ସେ କାର୍ଯ୍ୟକ୍ରମ କରିବା ପାଇଁ ବିଧାୟକ ଆଜି ପ୍ରତିଶ୍ରୁତି ବି ଦେଇଛନ୍ତି ଏବଂ ସେଇଟା ବିଧାନସଭାରେ ମଧ୍ୟ ପକାଇଛନ୍ତି। ତେଣୁ ଆମେମାନେ ସେ ବି କହିଛନ୍ତି ଯେ ଟୋଟାଲ 5ଟି ବ୍ଲକ ପଞ୍ଚାୟତର ସମସ୍ତଙ୍କ ଗୋଟେ ସ୍ୱାକ୍ଷରତା କରାଯିବ ଜନପ୍ରତିନିଧିମାନଙ୍କ ଠାରୁ, ସେଇଟା ଦିଆଗଲେ ମାଳବନ୍ଧ ସମ୍ପୂର୍ଣ୍ଣ ହେବ ବୋଲି ଆମର ଆଶା ବିଶ୍ୱାସ ଅଛି।
ରାଉତପଡ଼ାରେ ଯେଉଁ 3 ଦିନ ହେଲା ଲଗାଣ ବର୍ଷା ହେଇଥିଲା, ରାଉତପଡ଼ା ଦୁଇଟି ପରିବାରର ଘର ଭୁଶୁଡ଼ି ପଡ଼ିଛି, ସେମାନେ ଅସହାୟ ଅବସ୍ଥାରେ ଅଛନ୍ତି। ଆପଣ ବ୍ଲକର ଅଧ୍ୟକ୍ଷ ହିସାବରେ କ'ଣ ପଦକ୍ଷେପ ନେବେ ବା ଆଗାମୀ ଦିନରେ କ'ଣ ତାଙ୍କ ପାଇଁ ପଦକ୍ଷେପ ଗ୍ରହଣ କରିବେ?
ମୁଁ ନିଶ୍ଚିତ କହିବି, ସେ ଯେଉଁ ଘର ଆମେ ଦେଖିଲୁ ସେଇଟା ତ ବର୍ଷା ଲାଗି ଭୁଶୁଡ଼ି ପଡ଼ୁଛି, ପୁରୁଣା ଘର ଗୁଡ଼ା ସେଗୁଡ଼ା। ତେଣୁ ତାଙ୍କର SC ଲିଷ୍ଟରେ ପୂର୍ବରୁ ନାଁ ନଥିଲା, ଏବେ ଆମେ ଯେଉଁ ନୂଆ କରାଗଲା SC, ସେ ତାଙ୍କର ନାଁ ଅଛି, ସେ ତୁରନ୍ତ ନିଶ୍ଚିତ ଏବେ ପାଇଯିବେ।
ଯେଉଁ 5ଟି ପଞ୍ଚାୟତ ଏବେ ପାଣି ଘେରେ ଅଛନ୍ତି, ସେମାନଙ୍କୁ ରିଲିଫ ସାମଗ୍ରୀ କିଛି ପହଞ୍ଚିଛି କି କ'ଣ, ସେ ବିଷୟରେ ଆପଣ କ'ଣ?
ସବୁ ଜାଗାରେ ରିଲିଫ ଆମର ରଖାଯାଇଛି, ସଚେତନ ଭାବରେ ରଖାଯାଇଛି। ତେଣୁ ଯେଉଁଠି ଅସୁବିଧା ବର୍ତ୍ତମାନ ନାହିଁ କିଛି ଅସୁବିଧା ପରେ ଏ ବନ୍ୟା ପରିସ୍ଥିତି ଦେଖିଲା ପରେ ଏହାପରେ ତ ପାଣି ଯଦି ବଢ଼ିବ, ତେଣୁକରି ନିଶ୍ଚିତ ଭାବରେ ସେ ଜାଗାରେ ଆମର ରିଲିଫ ସାମଗ୍ରୀ ପହଞ୍ଚିବ।
ଏ ପରିପ୍ରେକ୍ଷୀରେ ବିଧାୟକ ରାଉତପଡ଼ା ଗ୍ରାମର ବର୍ଷା ଯୋଗୁଁ ଭାଙ୍ଗି ଯାଇଥିବା ଘରଗୁଡ଼ିକ ବୁଲି ଦେଖିଥିଲେ ଏବଂ ସେହି ଲୋକମାନଙ୍କ ସହିତ ସେମାନଙ୍କୁ ସମସ୍ୟା ସମ୍ପର୍କରେ ପଚାରି ବୁଝୁଥିଲେ। ଗଣିଆ ବ୍ଲକ ମହାନଦୀ ପାଖ ଦେଇ ଯାଇଥିବାରୁ ଏବଂ ମହାନଦୀରେ ପାଣି ବଢ଼ୁଥିବାରୁ ଆଜି ରାତି ସୁଦ୍ଧା ଆହୁରି ପାଣି ଅତ୍ୟଧିକ ବଢ଼ିବାର ଥିବାରୁ ଲୋକେ ଏବେ ଭୟ ଓ ଆଶଙ୍କାରେ ଦିନ କାଟୁଛନ୍ତି। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।